ତାଇୱାନକୁ ନେଇ ଚୀନ ଏବଂ ଜାପାନ ମଧ୍ୟରେ ତିକ୍ତତା ବଢ଼ିଛି। ଜାପାନରୁ ଆସୁଥିବା ସମସ୍ତ ସାମୁଦ୍ରିକ ଖାଦ୍ୟ ଉପରେ ଚୀନ କଟକଣା ଲଗାଇଛି। ଏଥିଯୋଗୁଁ ଭାରତୀୟ ସାମୁଦ୍ରିକ ଖାଦ୍ୟ ସାମଗ୍ରୀର ଚାହିଦା ବଢ଼ିଛି। ଭାରତୀୟ ରପ୍ତାନିକାରୀଙ୍କ ସେୟାରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଏଭଳି ନିଷ୍ପତ୍ତି ଯୋଗୁଁ ଚୀନ ବଜାରରେ ସାମୁଦ୍ରିକ ଖାଦ୍ୟ ସାମଗ୍ରୀ ଅଭାବ ଦେଖାଯିବ ବୋଲି ଆଶଙ୍କା କରାଯାଉଛି। ଏହି ଚାହିଦା ପୂରଣ କରିବା ଲାଗି ଭାରତ ଭଳି ସାମୁଦ୍ରିକ ଖାଦ୍ୟ ରପ୍ତାନିକାରୀ ଦେଶଗୁଡ଼ିକ ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି। ଫଳରେ ଭାରତୀୟ ସି ଫୁଡ୍ କମ୍ପାନୀରେ ସେୟାର ମୂଲ୍ୟରେ ବୃଦ୍ଧି ପରିଲକ୍ଷିତ ହୋଇଛି। ତେଲେଙ୍ଗାନାର ଅବନ୍ତୀ ଫିଡ୍ସର ସେୟାର ପ୍ରାୟ 10% ବୃଦ୍ଧି ପରିଲକ୍ଷିତ ହୋଇଛି। ଗତ 2 ମାସରେ ମଧ୍ୟ ଏହା ସବୁଠାରୁ ବଡ଼ ବୃଦ୍ଧି। ତେବେ ଜାପାନ ପ୍ରଧାନମନ୍ତ୍ରୀ ସାନେ ତାକାଇଚିଙ୍କର ଏକ ବୟାନକୁ ନେଇ ଚୀନ ଏବଂ ଜାପାନ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ତାକାଇଚି କହିଥିଲେ, ଚୀନ ତାଇୱାନ ଉପରେ ଆକ୍ରମଣ କଲେ ଜାପାନ ସହାୟତା ଲାଗି ସେନା ପଠାଇବ। ଚୀନ ଏହା ଉପରେ ପ୍ରତିକ୍ରିୟା ରଖି କହିଥିଲା ଯେ ଏହା ଦାୟିତ୍ୱହୀନତା ଏବଂ ଉସ୍କେଇବା ଭଳି କାମ। ଏହାର ଗୋଟିଏ ଦିନ ପରେ ବିବାଦ ଆହୁରି ବଢ଼ିଯାଇଥିଲା। ଏହି ମାମଲାରେ ଦଖଲ ଦେଉଥିବା ବ୍ୟକ୍ତିବିଶେଷଙ୍କ ମୁଣ୍ଡ କାଟ କରିବାକୁ ଜାପାନରେ ଅବସ୍ଥାପିତ ଚୀନ ବାଣିଜ୍ୟ ଦୂତ ସୁଏଜିଆନ୍ ଏକ୍ସରେ ଲେଖିଥିଲେ। ଏହାପରେ ଉଭୟ ଦେଶ ନିଜ ଦେଶର ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଥିଲେ। ଜାପାନ ଗଲେ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ ବୋଲି ଚୀନ ଏହାର ନାଗରିକଙ୍କୁ ସତର୍କ କରାଇଥିଲା। ଏଭଳି ସ୍ଥିତିରେ ଏଭଳି ବିବାଦ ଭାରତ ବଜାର ଲାଗି ସୁଯୋଗ ଆଣିପାରେ ବୋଲି କୁହାଯାଉଛି। ଆମେରିକା ଭାରତର ସାମୁଦ୍ରିକ ଖାଦ୍ୟ ଉପରେ 50% ଟାରିଫ ଲାଗୁ କରିଛି। ଫଳରେ ଆମେରିକା ବଜାରକୁ ରପ୍ତାନୀ ଅକ୍ଟୋବର ମାସରେ 9% ହ୍ରାସ ହୋଇଛି। ଏକ ରିପୋର୍ଟ ମୁତାବକ ଚୀନ, ଭିଏତନାମ ଏବଂ ଥାଇଲାଣ୍ଡ ଭଳି ଦେଶକୁ ଭାରତର ସି ଫୁଡ୍ ରପ୍ତାନୀ ବଢୁଛି। ଗତ ଆର୍ଥିକ ବର୍ଷରେ ଭାରତ 61,000 କୋଟି ଟଙ୍କାର ସି ଫୁଡ୍ ରପ୍ତାନୀ କରିଥିଲା। ଏଥିମଧ୍ୟରେ ଅଧିକାଂଶ ଭାଗ ଚିଙ୍ଗୁଡ଼ି ଏବଂ ଫ୍ରୋଜନ୍ ଫିସ୍ ରହିଥିଲା। ଭାରତୀୟ ସି ଫୁଡ୍ ଲାଗି ଆମେରିକା ଏବେ ମଧ୍ୟ ପ୍ରମୁଖ ବଜାର ରହିଛି। ୱାଲମାର୍ଟ ଏବଂ କ୍ରୋଗର ଭଳି କମ୍ପାନୀ ଭାରତୀୟ ସାମଗ୍ରୀ ବଡ଼ ମାତ୍ରାରେ କିଣିଥାନ୍ତି। ଜାପାନ ଲାଗି ଚୀନ ବଜାର ବନ୍ଦ ଏକ ବଡ଼ ଝଟକା। ଜାପାନ ଏହାର ମୋଟ ସି ଫୁଡ୍ ମଧ୍ୟରେ 15ରୁ 20% ଚୀନକୁ ପଠାଇଥାଏ। 2 ବର୍ଷ ବ୍ୟବଧାନ ପରେ ଜାପାନ ନିକଟରେ ଚୀନକୁ ରପ୍ତାନୀ ପୁଣି ଥରେ ଆରମ୍ଭ କରିଥିଲା। 2023ରେ ଚୀନ ଜାପାନର ସି ଫୁଡ୍କୁ ବ୍ୟାନ୍ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।